ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଆଜି ଆମେ ନୂଆ ଷ୍ଟାଇଲରେ ବନାମା ଗୁଆଁର୍ ସିମ୍ ତର୍କାରୀ। ଆଉ ଏଇଟା ଯେ ଥରେ ରାନ୍ଧିଥିବ, ବାର ବାର ରାନ୍ଧବା ଲାଗି ଚାହିଁବ। ଆଉ ତାର୍ ଲାଗି ମୁଇଁ ନେଇଛେଁ 250 ଗ୍ରାମ ଗୁଆଁର୍ ଶିମ୍ବ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ, ତାକେ ଖଣ୍ଡ ଖଣ୍ଡ କରି କାଟି ଦେଇଛେଁ ଆଉ ସବୁକେ ଧୋଇକିରି ରଖିଛେଁ। ଆଉ ପ୍ରେସର କୁକର୍ ବସେଇକିରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ଆଉ ସେଥିରେ ସବୁ ଗୁଆଁର୍ ଶିମ୍ବ ଆଉ ଆଲୁକେ ଲଗେଇଦେମା। ଆଉ ପ୍ରେସରର କଭର୍ ଦେଇକିରି ତାକେ ଗୋଟେ ସିଟି ଦେବାର୍ ଲାଗି ଛାଡ଼ିଦେମା। ଗୋଟେ ସିଟି ମାରି ସାରିଲା ପରେ ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଥଣ୍ଡା ହେଇଗଲା ପରେ ଆମେ ଗୁଆଁର୍ ଶିମ୍ବକେ ଅଲଗା ବାହାର କରି ଆନମା। ଆଉ ଏନ୍ତା କରି ତା ଦୁଇ ସାଇଡ଼୍ର ରସିକେ ବାହାର କରିଦେମା। ଦେଖୁନ୍, ସବୁ ରସି ଏନ୍ତା କରି ବାହାର କରିଦେଲି, ସୁତଲି ଟାଇପ୍ର ରସି ଟାଇପ୍ର ଯେନ୍ ଥିସି। ଆଉ ସେଥିରେ ଆମେ ଦେମା ବେସର। ତାର୍ ଲାଗି ସୋରିଷ ଗୋଟେ ଚାମଚ, ଜିରା 2 ପିଞ୍ଚ ଆଉ ଲେସୁନ 5 କୋଲ ନେଇଛି। ଆଉ ମୁଗଫଲି ଭାଜଲାଟା 2 ବଡ଼ ଚାମଚ ନେଇଛେ। ଆଉ ଗୋଟେ ଛୋଟଟେ ପିଆଜ, ତାକେ ଖଣ୍ଡ ଖଣ୍ଡ କରି କାଟିଦେମା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ହଳଦୀ ଚାମଚେ, କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଅଧା ଚାମଚ, ଆଉ ଗୋଟେ କଞ୍ଚା ମିର୍ଚା ତାକେ ଖଣ୍ଡ ଖଣ୍ଡ କରି କାଟିକିରି ନେଇଛେଁ, ଆଉ ପଞ୍ଚଫୁଟନ ଅଧା ଚାମଚ, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଜିରା ପାଉଡ଼ର 2 ପିଞ୍ଚ। ତାପରେ ଆମେ ଏଇ ଯେନ୍ ମୁଗଫଲି ନେଇଥିଲା, ସେ ମୁଗଫଲିକେ ଦରଦରା କରି କୁଟିଦେମା ଆଉ ସେ ବେସରକେ ବାଟିଦେମା, ନହେଲେ ଗ୍ରାଇଣ୍ଡ କରିଦେମା। ତାପରେ ଗୋଟେ କଢ଼େଇଟେ ବସାମା। କଢ଼େଇ ଗରମ ହେଲେ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେମା। ଆପଣମାନେ ଯେନ୍ ତେଲ ଖାଉଥିବେ ସେ ତେଲ ଦେବେ। ସୋରିଷ ତେଲ ଦେଇଦେଲି। ତେଲ ତାତିଗଲେ ସେଥିରେ ପଞ୍ଚଫୁଟନ ଯେନ୍ ନେଇଥିଲା ସେଟା ଦେଇଦେମା। ଆଉ ପିଆଜ କାଟିକିରି ରଖିଥିଲା ସେଟା ଦେଇଦେମା। ଆଉ ତାକେ ଭାଜମା ପିଆଜକେ, ଲୋ ମିଡ଼ିୟମରେ ତାକେ ଭାଜମା। ପିଆଜ ଟିକେ ଭାଜି ହେଇଗଲେ ଆମେ ଯେନ୍ କଞ୍ଚା ମିର୍ଚା ଗୋଟେ ନେଇଥିଲା ସେଟାକେ ଦେଇଦେମା ଆଉ ଟିକେ ଭାଜିଦେମା। ତାପରେ ଆମେ ଟମାଟର ଯେନ୍ ଗୋଟେ ନେଇଥିଲା ତାକେ କାଟିକି ଦେଇଦେମା ସେଥିରେ। ଆଉ ଟିକେ ଭାଜି ଦେଇକିରି ସେଥିରେ ଯେନ୍ ମସଲା ଯେନ୍ ସବୁ ନେଇଥିଲା ସେ ମସଲା ଗୁଡ଼ାକ ଦେଇଦେମା। ହଳଦୀ, ମିର୍ଚା, ଧନିଆ ଆଉ ଜିରା ଗୁଣ୍ଡ। ତାକେ ଫେର୍ ଟିକେ ଘାଣ୍ଟି ଦେମା। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ସେଥିରେ 2 ଚାମଚ ପାଣି ଦେଇଦେମା, କାଁକରି ଟମାଟରଟା ଶୁଖି ଯାଇଛେ, ଟିକେ ପାଣି ଦେଇଦେଲେ ତାକେ ସେଟା ଠିକ୍ ହେବା। ଆଉ ନୁନ୍ ଦେଇଦେଲେ ବି ଟମାଟର ସଫ୍ଟ ହେଇଯାଏସି ଆଉ ପାଣି ବାହାରି ପଡ଼୍ସି। ତାପରେ ତାକେ ଗୋଟେ ମିନିଟ୍ ଲାଗି ଢାପନିଟେ ଢାପି ଦେଇକିରି ସିଝବାର୍ ଲାଗି ଛାଡ଼ିଦେମା। ସିମ୍ କରିଦେଇଥିମା କିନ୍ତୁ ଗ୍ୟାସ୍ର ଫ୍ଲେମ୍କେ। ଗୋଟେ ମିନିଟ୍ ପରେ ଦେଖୁନ୍, ଏଟା ଟମାଟର ସଫ୍ଟ ହେଇଗଲାନ। ତାକେ ଟିକେ ଜାଙ୍କି ଦେମା ଯେନ୍ତା ପୁରା ବିଲିଯିବା। ତାପରେ ଯେନ୍ ବେସର ବାଟିକି ରଖିଥିଲା ସେଟା ଦେଇଦେମା ଆଉ ତାକେ ଟିକେ ଫେର୍ ଟମାଟର ସାଙ୍ଗେ ଘାଣ୍ଟି ଦେମା। ତାପରେ ଆମେ ସେଥିରେ ସବୁ ଗୁଆଁର୍ ଶିମ୍ବକେ ଲଗେଇଦେମା। ଆଉ ଯେନ୍ ଆଲୁ ସିଝେଇକି ରଖିଥିଲା ସେଟା ବି ଲଗେଇଦେମା। ଆଉ ଟିକେ ପାଣି ଅଧା କପ୍ ବାଗି ତାକେ ଦେଇଦେମା।
ଆଉ ଘାଣ୍ଟି ଦେମା, ଯେନ୍ତା ମସଲାଟା ଆଲୁ ଆଉ ଗୁଆଁର୍ ଶିମ୍ବଥି ଭେଦିଯିବା। ତାକେ ଟିକେ ଘାଣ୍ଟି ଦେଇକିରି ଗୋଟେ ଢାକନିରେ ଢାକି ଦେଇକିରି 1 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। 1 ମିନିଟ୍ ପରେ ଦେଖୁନ୍, ଏଇଟା ହେଇଗଲାନ। ଏଥିରେ ଆମେ ଯେନ୍ କୁଟିକି ରଖିଥିଲା ମୁଗଫଲି, ସେଟାକେ ଦେଇଦେମା। ଆଉ ତାକେ ଟିକେ ଘାଣ୍ଟି ଦେମା। ମୁଗଫଲି ଦେଇଦେଲା ବେଳକେ ପାଣି ପୁରା ଶୁଖା ହେଇଗଲାନ, ସେଥିର୍ଲାଗି ଏଥିରେ ଆଉ ଫେର୍ ଅଧା କପ୍ ପାଣି ଆମେ ଦେଇଦେମା, ଯେନ୍ତା ମୁଗଫଲିଟା ଟିକେ ସିଝିଯିବା। ଆଉ ଟିକେ ଘାଣ୍ଟି ଦେଇକି ତାକେ ଫେର୍ 1 ମିନିଟ୍ ଲାଗି ଢାପିଦେମା ଆଉ ଗ୍ୟାସ୍କେ ସିମ୍ଥି ରଖିଦେମା। ଏନ୍ତା ବନେଇକିରି ଖାଇବେ ଆଉ ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ତିଆରି ହେଇଗଲାନ, ମୁଗଫଲି ବି ସିଝିଗଲାନ। ଏଥର ଏଟାକେ ଆମେ ସର୍ଭ କର୍ମା। ଦେଖୁନ୍, ମୁଇଁ ପ୍ଲେଟ୍ରେ ବାହାର କରିଦେଲିନ ଆଉ କେନ୍ତା ବଢ଼ିଆ ହେଇଛେ। ଏନ୍ତା ଶୁଖା ଶୁଖା କରି ରାନ୍ଧବେ। ଆଉ ତାପରେ ଏଇଟା ଗାର୍ନିସିଂ କରିଦେମା ଧନିଆ ପତ୍ରରେ। ଆଉ ଏଇଟା ଗରମ ଗରମ ଭାତରେ, ପରଟା, ରୁଟି ଯେନ୍ଥି ଖାଇଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ତିଆରି ହେଇଗଲା ଆମର କେଡ଼େ ସୁନ୍ଦର ନୂଆ ଷ୍ଟାଇଲ୍ର ଗୁଆଁର୍ ଶିମ୍ବ ତରକାରୀ। ଆଉ ଏନ୍ତା ରାନ୍ଧିକିରି ଖାଇବେ। ଆଉ ଯଦି ଭଲ୍ ଲାଗଲା ବେଲେ ନିଜର ଅନୁଭବକେ ମୋତେ କମେଣ୍ଟ କରିକିରି ଜଣାବେ। ଫେର୍ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆଇମି ଆର ଥରକେ। ନମସ୍କାର।